ବେଗୁନିଆ ବ୍ଲକ ପଙ୍ଗାରସିଂହ ପଞ୍ଚାୟତ ଲେଖନପୁର ସ୍ଥିତ ବ୍ରହ୍ମେଶ୍ୱର ଦେବଙ୍କ ପୀଠରେ ମହାଆଡ଼ମ୍ବରରେ ଆୟୋଜିତ ହୋଇଥିବା ମହାଶାନ୍ତି ଯଜ୍ଞ ଶାନ୍ତି ଶୃଙ୍ଖଳାର ସହ ପୂର୍ଣ୍ଣାହୁତି ହୋଇଛି। ଏହି ଯଜ୍ଞରେ ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ଋଷଭ ନନ୍ଦ କର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଛନ୍ତି। ଉକ୍ତ ଯଜ୍ଞସ୍ଥଳରେ ବେଗୁନିଆ ନିର୍ବାଚନ ମଣ୍ଡଳୀର 40ଟି ପଞ୍ଚାୟତରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ବେଗୁନିଆ ଓ ବୋଲଗଡ଼ ଉଭୟ ବ୍ଲକର ସମସ୍ତ 40ଟି ପଞ୍ଚାୟତ ଅଞ୍ଚଳରୁ ମହିଳା ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଯାଇ ଯଜ୍ଞବେଦୀରେ କଳସ ସ୍ଥାପନ କରିଥିଲେ। ପରେ ଶ୍ରଦ୍ଧାଳୁ ମହିଳାମାନେ ନିଜ ନିଜ କଳସକୁ ନେଇ ବ୍ରହ୍ମେଶ୍ୱର ଦେବଙ୍କ ମନ୍ଦିରରେ ଥିବା ବୃଷଭଙ୍କୁ ସ୍ନାନ କରାଇଥିଲେ। ତେବେ ଋଷଭ ନନ୍ଦ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ବିଧାୟକ ଆଶାୟୀ ପ୍ରାର୍ଥୀ ଭାବେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ତେଣୁ ଏହି ଯଜ୍ଞରେ ଯୋଗଦେବାକୁ ଉଭୟ ବ୍ଲକ ଅଞ୍ଚଳର ସମସ୍ତ ପଞ୍ଚାୟତରୁ ତାଙ୍କ ସମର୍ଥକମାନଙ୍କ ସହିତ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଏହି ଯଜ୍ଞରେ ଅଧିକ ସଂଖ୍ୟାରେ ଲୋକମାନଙ୍କର ଯୋଗଦାନକୁ ନେଇ ନିର୍ବାଚନ ପୂର୍ବରୁ ଏହା ଋଷଭଙ୍କ ଶକ୍ତି ପ୍ରଦର୍ଶନ ବୋଲି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆଲୋଚନା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇ ଲେଖନପୁରର ଗାଁବାସୀମାନେ ପ୍ରସ୍ତାବଟା ଦେଲେ କି ଗୋଟେ ମହାଶାନ୍ତି ଯଜ୍ଞ ହେବା ଦରକାର। ବେଗୁନିଆ ବୋଲଗଡ଼ରେ ବହୁତ ଅଶାନ୍ତି ଚାଲିଛି ବିଗତ କିଛି ମାସ କିଛି ବର୍ଷ ହେଲାଣି। ତ ସେଇଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇକି ତାଙ୍କୁ ସହଯୋଗ କରୁଛି। ଆଉ ଯଜ୍ଞରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସୁଛନ୍ତି। ଦେଖନ୍ତୁ, ମୁଁ ମୋର ଆକ୍ସନ୍ସ ନେଇକି ରେସ୍ପନ୍ସିବଲ ଅଛି, ଆଉ କାହାର ଆକ୍ସନ୍ସ ନେଇକି ମୁଁ ଆନ୍ସରେବଲ ନୁହେଁ। ତ ଏଇଠି ଦେଶ ହଉଛି ମାନେ ପୁରା ଦେଶ ଆଜାଦ ହେଇଯାଇଛି, ଗଣତାନ୍ତ୍ରିକ ଦେଶ, ଆଉ ଏଥିରେ ସମସ୍ତଙ୍କ ଅଧିକାର ଅଛି ଯେକୌଣସି ପ୍ରକାରରେ ଆୟୋଜନ କରିବା ପାଇଁ ଆଉ ଲୋକଙ୍କୁ ଡାକିବା ଲାଗି। ଖାଲି ଏତିକି ଦେଖାଯାଉ, ଯାହାକୁ ଯେତିକି ଲୋକପ୍ରିୟତା ଥିବ, ଯାହାକୁ ଯେତିକି ଲୋକମାନେ ଭଲ ପାଉଥିବେ, ସେଇଠି ତାଙ୍କ ପାଖକୁ ଅଧିକା ଆସିବେ। କିଛି ନାହିଁ, ଆମେ ସବୁ ଶାନ୍ତି ପ୍ରିୟ ହବା ଦରକାର। ଯୋଉ ଅଶାନ୍ତିର ବାତାବରଣ ଚାଲିଛି, ଅଶାନ୍ତି ଯୋଉ ଆମ ବେଗୁନିଆ ବୋଲଗଡ଼ ଚାଲିଛି, ସେମିତି ନ ହୁଅନ୍ତୁ। ସବୁ ଲୋକମାନେ ଟିକେ ଧୀର ସ୍ଥିର ହୁଅନ୍ତୁ ଆଉ ଆଗ ପୂର୍ବ ଅବସ୍ଥାକୁ ସବୁ ଫେରି ଆସନ୍ତୁ। ସେୟା ହିଁ ମୁଁ ଖାଲି ମେସେଜ ଦେବାକୁ ଚାହୁଁଛି।
ବେଗୁନିଆରେ ବିଜେଡିର ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ବିଜେଡି ସ୍ଥିତି ତ ଯାହା ଓଡ଼ିଶାରେ ଅଛି ସେୟା ବେଗୁନିଆରେ ଅଛି, ନମ୍ବର 1, ଦୁଇ ମତ ନାହିଁ।